ବାପାରେ ରହିଯା।
ହଁ ହଁ।
ମୁଁ କହିଲି ଦେଖନ୍ତୁ ଆଜ୍ଞା, ଗାୟତ୍ରୀ ମନ୍ତ୍ର ହେଲା କେଉଁଟା?
ହୁଁ ହୁଁ। ହଁ, ବ୍ୟାଣ୍ଡେଡ ଦରକାର, ବ୍ୟାଣ୍ଡେଡ ଚାବି ଦେଲେ କେନ୍ତା?
ନାନୀ କହୁଛନ୍ତି ଗାୟତ୍ରୀ ମନ୍ତ୍ର ଓಂ ଭୂର୍ଭୁବସ୍ୟ ନୁହଁ। ଆରେ ଶିଶୁ ମନ୍ଦିରରେ ପାଠ ପଢିବା ପାଇଁ ଯାଅ।
ହଁ।
ପ୍ରଥମେ ଶିଶୁ ମନ୍ଦିରରେ ପାଠ ପଢିବା ପାଇଁ ଯାଅ।
ହଁ, କାଁ ବୋଇଲା ଗୁରୁ? ହଁ।
ଆରେ ଜନ୍ମ କଲା ପିଲା ଶିଖୁଛି ସେଇଠାରେ।
ତମେ ନି, ତମେ ଶିଶୁ ମନ୍ଦିର ନି ଯାଅ, ତମେ ଛିଚୁ ମନ୍ଦିର ଯାଅ।
କହୁଥିଲେ ଆମର ସୁଜିତ ବାବୁ, ସେ ଆଜ୍ଞା ଶ୍ଲୋକଟାକୁ ଉଚ୍ଚାରଣ କଲେ ଓಂ ଭୂର୍ଭୁବସ୍ୟ।
ହଁ। ଆଜ୍ଞା।
ଗାୟତ୍ରୀ ମନ୍ତ୍ର।
କହିଲେ
ତତ୍ସବିତୁ ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାତ୍।
ରାବଣ ଆଜି
ହଁ। ନି।
ସଞ୍ଜୀବନୀ ମନ୍ତ୍ର ଉଚ୍ଚାରଣ କରିଥିଲେ, ଭୁଲ କରିଦେଲେ ବୋଲି ସର୍ବନାଶ ତାଙ୍କର ଘଟିଥିଲା।
ହଁ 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 ହଁ। ହଁ ହଁ। ନି, ଆତ୍ମାଟା ପରେ ଯିବ, ଆତ୍ମାଟା ଯିବ।
ସେ ମିଛ କଥା ହବ।
ହେଠି ନୁହେଁ, ଏଇଟା ଭୁଲ।
ହଁ, ଆତ୍ମାଟା ଯିବ।
ମୁଖଞ୍ଚା ନରିଆ କୁରୁଡୁ।
ଓ ଜାନୁ କହିଛୁ, ଏଟା ଭୁଲ ନୁହେଁ।
ଆତ୍ମାଟା ଯଦି ଯିବ, ଏଇ ଶରୀରଟା
ହେତେ ହେତେ
ଆତ୍ମାଟା କେନ ଯିବ?
କଣ କହିବ?
ଏଟା ତ ମୁଇଁ
ଏଟା ଅଲଗା କଥା।
ଏଇ ଶରୀରଟା କଣ?
ହଁ, କଣ ଏ ଶରୀରଟା କଣ?
ହଁ,
ମନ୍ତ୍ର ଦ୍ୱାରା ସର୍ବା ଠିକ ନାହିଁ।
ତୁମ ଦ୍ୱାରା କିଛି ହବନି ନାନୀ।
ହଁ ହଁ।
ଦେଖନ୍ତୁ ଆଜ୍ଞା, ଭୃଗୁ ଋଷିଙ୍କ ଦ୍ୱାରା ମହାଲକ୍ଷ୍ମୀ ଆବିର୍ଭାବ ହୋଇ ଏଇ ଧରା ପୃଷ୍ଠକୁ ଆବିର୍ଭାବ ହୋଇଥିଲେ।
ତୁମର ଦ୍ୱାରା କିଛି ନୁହେଁ, ତମେ ଖାଲି ଛୁଆ ମାନଙ୍କୁ ପିଅ, ତମର ଦ୍ୱାରା କିଛି ନୁହେଁ।
କିନ୍ତୁ ଆମର ନାନୀ କହୁଛନ୍ତି ବିଶ୍ୱାମିତ୍ର ଋଷି।
ହଁ, ହଁ କହି ରାଇଟ୍ କହି ରାଇଟ୍ କହି କିଛି ନାଇଁ
ବହି ଆଣ,
ହଁ।
ଜାନେ ଶୁନ।
ନଚେତ ମୁଁ ବହି ଆଣିବି।
ହଁ ହଁ।
ଆଜ୍ଞା ମାନେ ଆପଣ କୁହନ୍ତୁ ଏବେ, ବିଶ୍ୱାମିତ୍ର ଋଷି ଆଣିଥିଲେ ନା ଭୃଗୁ ଋଷି?
ହଁ। ହଁ ହଁ, ଆମର ଗୁରୁ ବହି ଆନବେ, ମୁଇଁ ଖାତା ଆନବି। ଚିଠି ଦେଲି ଫାଡ଼ି ଦେଲେ ମୋର ଲଭ୍ ଲେଟର ତୋର।
ବସ୍ ମୂର୍ଖ।
ବେଟା ଉଡଉଛୁ ରେ ବେଟା ପଡୁ।
ଭୃଗୁରୁ ଅଛି ନା? ଭୃଗୁରୁ।
ଦେଖନ୍ତୁ ଆଜ୍ଞା, କେଉଁ ଋଷି?
ହଁ।
ଭୃଗୁ ଋଷି। ପ୍ରମାଣ ରହିଛି, ପ୍ରମାଣ ଦେଇକି ମୁଁ କହୁଛି।
ହଁ।
ମୋର ଗୁରୁ ହଉଛନ୍ତି ଶ୍ରୀ ଶ୍ରୀ କୁମୁଦିନୀ ପଟ୍ଟନାୟକ, ତାଙ୍କ ଦ୍ୱାରା ଲିଖିତ ବହିଟିକୁ ମୁଁ ଗାଉଛି।
ହଁ ହଁ। ହଁ। ହଁ ହଁ ହଁ।
ସେ ଏତେ ବଡ ବୟୋଜ୍ୟେଷ୍ଠ ଗାୟିକା, ସେ କଣ ଭୁଲ ଲେଖିବେ ଆଜ୍ଞା?
ହଁ ହଁ। ଆଜ୍ଞା।
ହଁ।
ହଁ, କା ମଦ ପିଇକି ଲେଖିଥିଲେ?
ହଁ, ଜଣା ପଡୁଛି ମଦ ପିଇକି ନାନୀ ଆମର ପେଣ୍ଡାଲକୁ ଆସିଛନ୍ତି।
ହଁ। ହଁ ଯେ କାଁ ହେଇଗଲା ମଦ ପିଇଦେଲେ ଯେ କାଁ ହେଇଗଲା? ମଦ ପିଇବାଟା କାଣା ଖରାପ ହେ?
ନା ହବ।
ମଦ ପିଇବାଟା ଖରାପ ନୁହେଁ। ମଦର ଅର୍ଥ ଜାଣିଛ?
ହଁ,
ମରେ ମରିବ ଦରେ ଦରେ।
ମରେ ମରିବୁ ଆଉ ଦରେ ଦରିଦ୍ରତା ଲାଭ କରିବୁ।
ମଦର ଅର୍ଥ ଜାଣିଛ? ବିଲକୁଲ ନୁହେଁ ଗୁରୁ, ଏଟା ତୁମେ ବିଲକୁଲ ଭୁଲ କଥା କହୁଛ।
ବାପାରେ।
ମଦର ଅର୍ଥ କାଣା ଜାଣିଛ?
ହଁ
ମୋର ହେଉଛେ ମହାପ୍ରଭୁ, ମୋର ହେଉଛେ ମହାପ୍ରଭୁ, ଦରେ ଦର୍ଶନ କରିବୁ।
ହଁ,
ମଦ ପିଇଲେ ମହାପ୍ରଭୁଙ୍କୁ ଦର୍ଶନ କରିବୁ।
Very good nonsense.
ଆଜ୍ଞା, କଥା କି ଅଛି, ଆଜିକାଲି ଭେରାଇଟି ଭେରାଇଟି ବୋତଲ ତି ଭେରାଇଟି ଭେରାଇଟି ଭଗବାନ ମିଳିଲେନ।
ହଁ।
କେନ୍ତା ଜାଣିଛ?
କେମିତି?
କଥା କି ଅଛି, बियर में ब्रह्मा देखो तो रम में देखो राम।
ବିରେ ବ୍ଲାକ୍
ଆଚ୍ଛା ଆଚ୍ଛା
बियर में ब्रह्मा देखो तो रम में देखो राम। ब्रांडी में विष्णु तो देसी में हनुमान।
ବାପରେ,
किस किस बोतल को त्याग करूं, हर बोतल में है भगवान बोलुଛି ଆଜ୍ଞା।
ବୋତଲ ଦେଇ କେନ୍ତା ଛିଙ୍ଗି ଲେବ।
देसी में हनुमान इसलिए देखता है।
ଆରେ ମଦ ପିଇବା ଦ୍ୱାରା ଆମର ତିନି ତିନିଟା ଉପକାର
ହେପି ଖୋଲିଲେ
ଦେଶୀ ମାଉସୀ ହନୁମାନ
ହଉଛି ଆଜ୍ଞା।
ଛିଙ୍ଗଲି ଅଛନ୍, ହେପି ଖୋଲିଲେ ଛିଙ୍ଗଲି
ଅଛନ୍ ନା
ହଁ ଆଜ୍ଞା,
ଅଛନ୍।
କରବାକ ନିଜେ।
କାଣା କାଣା ତିନିଟା ଉପକାର ହଉଛି କହିବି?
ହଁ,
ଯିଏ ମଦ ପିସି, ବୁଝିଲ ଆଜ୍ଞା, ଯିଏ ମଦ ପିସି ସେ କେବେ ବୁଢା ନାଇଁ ହୁଏ।
ଆଚ୍ଛା।
ହୁଁ।
ହଁ ଆଜ୍ଞା, ବିଲକୁଲ
ମଦ ପିଇଲେ ବୁଢା
ଆଚ୍ଛା,
ଜୁଆନ ଥିବା
ଆଜ୍ଞା।
ଭାଇମାନେ ମଦ ପିଇବେ,
ପାର ହେଇଯିବ।
ଯିଏ ନି ପିଇବାର ତାର ପିଇବ।
ଜୁଆନ ଥିଲା ତ ମରିଯିବ କେନ ମର।
ଭିଟାମିନ୍ ଆଇବ।
ହଁ, ସବୁ ପିଇବେ।
ମା ମାନେ ବି ପିଇବେ।
ହଁ, ବୁଢା ବୁଢୀ ନାଇଁ ହୁଏ।
ହଁ, ବୁଢୀ ହେବନି।
ଦୁଇ ନମ୍ବର ଉପକାର ଆଜ୍ଞା, ଯିଏ ମଦ ପିଇବା ତାର ଘରକେ କେବେ ଚୋର ନାଇଁ ଢୁକେ।
ହଁ, ବାପରେ, ମଦ ପିଇଲେ ଚୋର ପଶିବେନି,
ତାର ଘରେ କିଛି ନି ଥିଲେ କେନ ଯିବା?
ହଁ, ଆଉ ତିନି ଆଜ୍ଞା, ଯିଏ ମଦ ପିଇବା।
ଅଦ୍ଭୁତ କଥା।